ବଡ଼ ସୁଅ ପାଣିରେ ଭାସିଗଲାଣି ଏସିଏଫ୍ ସୌମ୍ୟରଞ୍ଜନଙ୍କର କଥା। ବର୍ତ୍ତମାନ ପରିସ୍ଥିତିରେ ମମିତା ମେହେରଙ୍କୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ମନ୍ତ୍ରୀଙ୍କର ବହିଷ୍କାର ଦାବି। ଆଉ ଏପଟେ ରହିଛି ସୌମ୍ୟରଞ୍ଜନଙ୍କର କେସ୍। ଏପଟେ ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେଇଦେଇଛନ୍ତି ସରକାର। ଆଉ ସେ କଥା ବର୍ତ୍ତମାନ କୌଣସି ଆଡ଼ୁ ମଧ୍ୟ ଉଠୁନାହିଁ। ଏଠି ବି ସେଇ ମନ୍ତ୍ରୀ ବିବାଦରେ, ଆଉ ମମିତା କେସ୍ରେ ମଧ୍ୟ ସେହି ମନ୍ତ୍ରୀ ଦିବ୍ୟଶଙ୍କର। ସବୁ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମନ୍ତ୍ରୀ ରହିଛନ୍ତି ଦିବ୍ୟଶଙ୍କରଙ୍କୁ ଇସାରା ଦେଲେ, ତାଙ୍କୁ ପାଖରେ ମଧ୍ୟ ବସାଇଲେ। ବିରୋଧୀଙ୍କ ହୋ-ହଲ୍ଲା ଗର୍ଜନ କିଛି ବି ଫରକ ପକେଇଲାନି ସରକାରଙ୍କ ଉପରେ। ଆଉ ମମିତା ମେହେରଙ୍କୁ ନ୍ୟାୟ ମଧ୍ୟ ମିଳିଲାନି। ଆଉ ମମିତା ମେହେରଙ୍କୁ ସମବେଦନା ମଧ୍ୟ ଜଣାଇଲେ ନାହିଁ ସରକାର। ଆଉ ସେଇ ସୁଅ ଭିତରେ ବର୍ତ୍ତମାନ ଭାସିଯାଇଛି ସୌମ୍ୟରଞ୍ଜନଙ୍କର କେସ୍। ସୌମ୍ୟରଞ୍ଜନଙ୍କ କେସ୍ ବି ଠିକ୍ ସେଇଆ ହିଁ ହେଇଛି। କ୍ଲିନ୍ ଚିଟ୍ ଦେଇଦେଇଛନ୍ତି ଆଉ ସରକାର ମଧ୍ୟ ଇସାରା ଦେଇଦେଇଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ କେସ୍ ମଧ୍ୟ ଆଗକୁ ଯାଇପାରିନାହିଁ। ବିଦ୍ୟାଭାରତୀଙ୍କ ନାଁରେ ରହିଛି ସଙ୍ଗୀନ ଦଫା। ଦଫା ପରେ ମଧ୍ୟ ତାଙ୍କୁ ଗିରଫ କରାଯାଇ ନାହିଁ। କେବଳ ସଙ୍ଗୀନ ଦଫା ଲଗାଇ ଦେଇ ବସିଯାଇଛନ୍ତି ପୋଲିସ। ସବୁଠି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଇସାରା ଆଉ ସମସ୍ତଙ୍କୁ ମିଳିଯାଇଛି କ୍ଲିନ୍ ଚିଟ୍। ଏହାରି ଭିତରେ କେବେ ନ୍ୟାୟ ମିଳିବ, ତାହା ମଧ୍ୟ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଅସ୍ପଷ୍ଟ।